ନମସ୍କାର, ଓଡ଼ିଆଣୀ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ନଡ଼ିଆ ପୁରଦିଆ ମଇଦା କାକରା ପ୍ରସ୍ତୁତ କରି ଦେଖାଇବି। ଏବେ ଚାଲନ୍ତୁ, ସମୟ ନଷ୍ଟ ନକରି ଏହି ରେସିପିଟି ମୁଁ କିପରି ପ୍ରସ୍ତୁତ କରିଛି ଆପଣମାନଙ୍କୁ ସହିତ ସେୟାର କରୁଛି। ମଇଦା କାକରା ସୁଜି କାକରା ଅପେକ୍ଷା ଅଧିକ ସଫ୍ଟ ହୋଇଥାଏ ଓ ଖାଇବା ପାଇଁ ଭଲ ଟେଷ୍ଟ ମଧ୍ୟ ଲାଗିଥାଏ। ଏହି କାକରା ପ୍ରସ୍ତୁତ ପାଇଁ ମୁଁ ନେଇଛି 300 ଗ୍ରାମର ମଇଦା, ଗୋଟେ ନଡ଼ିଆକୁ କୋରି ରଖିଛି, ଆବଶ୍ୟକ ମୁତାବକ ଗୁଡ଼ ଓ ଜନ୍ତୁଣି ପ୍ରସ୍ତୁତ ପାଇଁ ନେଇଛି ଚିନି। ଏବେ ଚାଲନ୍ତୁ ଜନ୍ତୁଣି ପ୍ରସ୍ତୁତ କରିବା। ମୁଁ ପ୍ରଥମେ ପୁରଟି ଭାଜି ନେଉଛି। ସେଥିପାଇଁ କଡ଼େଇରେ ଦେଇଛି ଅଳ୍ପ ଟିକେ ପାଣି, କାରଣ ଏହା ଗୁଡ଼ ମେଲ୍ଟ ହେବାରେ ସାହାଯ୍ୟ କରିଥାଏ। ସେଥିରେ ମୁଁ ଗୁଡ଼କୁ ଦେଇ ଭାଜି ନେଉଛି। ଦେଖନ୍ତୁ, ଗୁଡ଼ଟି ଏବେ ମୋର ମେଲ୍ଟ ହୋଇଯାଇଛି। ମୁଁ ସେଥିରେ କୋରି ରଖିଥିବା ନଡ଼ିଆକୁ ଦେଇଦେଉଛି। କୋରି ରଖିଥିବା ନଡ଼ିଆକୁ ଦେଇ ମୁଁ ତାକୁ ଭଲ ଭାବରେ ଭାଜି ନେଉଛି। ଏହି ପୁରରେ ଯଦି ଆପଣ ଛେନା ଆପଣଙ୍କ ପାଖରେ ଥାଏ, ଛେନା ଦେଲେ ବି ଏହି ପୁର ବହୁତ ଟେଷ୍ଟ ଲାଗେ, କିନ୍ତୁ ମୋ ପାଖରେ ଦହି ଛେନା ନଥିବାରୁ ମୁଁ ଦେଇନି। ଦେଖନ୍ତୁ, ଏବେ ପୁର ଭାଜି ହୋଇଯାଇ ସେଥିରେ ମୁଁ ଗୋଲମରିଚ ଓ ଗୁଜୁରାତିର ଗୁଣ୍ଡ ଦେଇ ପୁଣି ଭାଜି ନେଉଛି। ଏବେ ମୋର ପୁରଟି ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଜନ୍ତୁଣି ପ୍ରସ୍ତୁତ କରିବା। ଏହି ଜନ୍ତୁଣି ପ୍ରସ୍ତୁତ ପାଇଁ ମୁଁ ଦେଇଛି କଡ଼େଇରେ ଦେଢ଼ ଗ୍ଲାସ୍ ପାଣି ଦେଇଛି। ମୁଁ ସେଥିରେ ଦେଉଛି 3 ଚାମଚ ଚିନି। ଦେଖନ୍ତୁ, ମୁଁ 300 ଗ୍ରାମର ମଇଦା ନେଇଛି, କିନ୍ତୁ ସେଥିରେ ମାତ୍ର 3 ଚାମଚ ଚିନି ହିଁ ଦେଉଛି ଜନ୍ତୁଣିରେ। ଆପଣ ଯଦି ଅଧିକା ମିଠା ଖାଉଥିବେ, ତାହେଲେ ଅଧିକା ଚିନି ବ୍ୟବହାର କରିପାରିବେ। ଦେଇଛି ସ୍ୱାଦ ଅନୁସାରେ ଲୁଣ। ଏବେ ପାଣିଟି ମୋର ଫୁଟିଗଲାଣି। ମୁଁ ଗୋଟେ ଚାମଚ ମଇଦାକୁ ଅଳ୍ପ ଟିକେ ପାଣିରେ ଗୋଳାଇ ତାକୁ ଜନ୍ତୁଣି ପାଣିରେ ପ୍ରଥମେ ଢାଳିବି, କାରଣ ପାଣିଟା ଟିକେ ମୋଟା ହୋଇଗଲେ ସେଥିରେ ଆମେ ମଇଦା ପକାଇଲେ ମଇଦା ବିଣ୍ଡା ହୋଇନଥାଏ। ସେଥିପାଇଁ ଦେଖନ୍ତୁ, ଏହିପରି ଭାବରେ ଗୋଟେ ଚାମଚ ମଇଦାକୁ ଆପଣ ପ୍ରଥମେ ଗୋଟେ ଛୋଟ ଗିନାରେ ଫେଣ୍ଟି ନେବେ ଓ ତାକୁ ପ୍ରଥମେ ପାଣିରେ ଦେଇଦେବେ। ଏହାଫଳରେ ପାଣିଟା ଆମର ଅଳ୍ପ ଟିକେ ମୋଟା ହୋଇଯାଇଥାଏ, ଯାହାଫଳରେ ଆମେ ମଇଦା ପକାଇଲେ ମଇଦା ଆଉ ବିଣ୍ଡା ଧରିନଥାଏ। ଏହିପରି ଜନ୍ତିଲେ ଆପଣ ଜନ୍ତୁଣି ଠିକ୍ ଭାବରେ ପ୍ରସ୍ତୁତ ହେବ ଓ ବିଣ୍ଡା ହେବନି, ପିଠା ପ୍ରସ୍ତୁତ କରିବାରେ ବି ଭଲ ସୁବିଧା ହେବ। ଏହିପରି ଭାବରେ ଦେଖନ୍ତୁ, ମୁଁ କିପରି ସେଥିରେ ମଇଦା ଦେଇଦେଲି। ମଇଦା ଦେଇ ମୁଁ ତାକୁ ଏମିତି ଲଗାତାର ଭାବରେ ଗୋଳାଇ ନେଉଛି। ଏହିପରି ଭାବରେ ଆପଣ ସବୁଯାକ ମଇଦାକୁ ଦେଇ ତାକୁ ଭଲ ଭାବରେ ଗୋଳାଇ ନେବେ। ଦେଖନ୍ତୁ, ଏହା ଟିକେ ବି ବିଣ୍ଡା ହେବନି ଓ କେତେ ସୁନ୍ଦର ଭାବରେ ଜନ୍ତୁଣି ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ଏବେ ମୋର ଜନ୍ତୁଣିଟି ପ୍ରସ୍ତୁତ ହୋଇଯାଇଛି। ମୁଁ ଆପଣମାନଙ୍କୁ ଏବେ ଦେଖାଉଛି ଏଇ ଜନ୍ତୁଣି କେତେ ସଫ୍ଟ ହୋଇଛି ଓ ଦେଖନ୍ତୁ, ଏହା କେତେ ସଫ୍ଟ ହୋଇଛି, ହାତରେ ବି ଟିକେ ଲାଗୁନାହିଁ। ଏହାକୁ ମୁଁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ଜନ୍ତୁଣିଟି ମୋର ଥଣ୍ଡା ହୋଇଯାଇଛି। ମୁଁ ତାକୁ ହାତରେ ତେଲ ମାରି ଭଲ ଭାବରେ ଦଳି ଦେଇଛି। ଏବେ ମୁଁ ପିଠା ଗୁଡ଼ିକ ପ୍ରସ୍ତୁତ କରି ନେଉଛି। ଦେଖନ୍ତୁ, ମୁଁ ଯେଉଁପରି ଭାବରେ ପିଠାଟି ପ୍ରସ୍ତୁତ କରୁଛି, ଆପଣମାନେ ସେହିପରି ଭାବରେ ପିଠାକୁ ପ୍ରସ୍ତୁତ କରିବେ। ଆପଣ ଚାହିଁଲେ ବି ତାକୁ ବେଲି କରି ଛାଞ୍ଚରେ ମଧ୍ୟ ପ୍ରସ୍ତୁତ କରିପାରିବେ, କିନ୍ତୁ ମୁଁ ତାକୁ ହାତରେ ପ୍ରସ୍ତୁତ କରିଛି, କାରଣ ମଇଦା କାକରାଟା ହାତରେ ପ୍ରସ୍ତୁତ କରି ଏମିତି ଗୋଲ ଗୋଲ ପିଠା କଲେ ଏହା ଟିକେ ସୁନ୍ଦର ଦେଖାଯାଇଥାଏ ଆଉ ସଫ୍ଟ ବି ରହିଥାଏ। ଛାଞ୍ଚରେ କଲେ ଏହା ଉପର ପରଦାଟା ପୁରା ପତଳା ହୋଇଯାଏ ଓ ଟିକେ ହାର୍ଡ଼ ମଧ୍ୟ ହୋଇଯାଏ। ସେଥିପାଇଁ ମୁଁ ତାକୁ ହାତରେ ସବୁଯାକ ପିଠା ପ୍ରସ୍ତୁତ କରିଥାଏ। ମଇଦା ଯେହେତୁ ହ୍ୱାଇଟ୍, ଏହା ପୁରା ହ୍ୱାଇଟ୍ ଦେଖାଯାଏ, ସେଥିପାଇଁ ପିଠା ଭଲ ସୁନ୍ଦର ଦେଖାଯାଇଥାଏ। ଏହାର ପୁରକୁ ଯଦି ଆପଣ ଚିନିରେ ବି କରିବେ, ତା ବି ହେଇପାରିବ, ମାତ୍ର ଚିନିଟା ଯେହେତୁ ଦେହ ପାଇଁ କ୍ଷତିକାରକ, ସେଥିପାଇଁ ମୁଁ ପୁରକୁ ଗୁଡ଼ରେ ଭାଜିଛି। ନଚେତ୍ ମଇଦାରେ ସବୁ ପିଠା, ଯେତେ ପିଠା ପ୍ରସ୍ତୁତ ହୁଏ, ପ୍ରାୟତଃ ସବୁ ଚିନିରେ ହୋଇଥାଏ। ତା ଜନ୍ତୁଣି ଚିନିରେ ପ୍ରସ୍ତୁତ ହୋଇଥାଏ, ପୁର ମଧ୍ୟ ଚିନିରେ ହୋଇଥାଏ। ଏବେ ଦେଖନ୍ତୁ, ଏହିପରି ଭାବରେ ଆପଣ ସବୁଯାକ ପିଠାକୁ ପ୍ରସ୍ତୁତ କରି ନେବେ। ମୁଁ ଯେଉଁପରି ଭାବରେ ପ୍ରସ୍ତୁତ କରୁଛି, ସେହିପରି ଭାବରେ ଆପଣ ପିଠା ଗୁଡ଼ିକ ପ୍ରସ୍ତୁତ କରି ନେବେ। ଏବେ ଦେଖନ୍ତୁ, ମୋର ସବୁଗୁଡ଼ିକ ପିଠା ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ ମୁଁ କଡ଼େଇରେ ତେଲ ଦେଇ ଛାଣି ନେବି। ଏବେ ଦେଖନ୍ତୁ, ତେଲଟି ମୋର ଭଲ ଭାବରେ ଗରମ ହୋଇଯାଇଛି। ମୁଁ ଏବେ ସେଥିରେ ପିଠା ଗୁଡ଼ିକ ଗୋଟେ ପରେ ଗୋଟେ ଦେଇଦେଉଛି। ତେଲ ଭଲ ଭାବରେ ଗରମ ନହେଲେ କେବେ ବି ସେଥିରେ ପିଠା ଦେବେନି। ସବୁବେଳେ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖି ପିଠା ଛାଣିବେ, କାରଣ ଗ୍ୟାସ୍ର ଫ୍ଲେମ୍ କମ୍ ହେଲେ ପିଠାର ଉପର ସ୍ତରଟି ଫାଟି ଫାଟିଯାଏ ଓ ପିଠା ଅଧିକ ତେଲ ଶୋଷିଥାଏ, ଯାହାଫଳରେ କି ପିଠା ଖାଇବା ପାଇଁ ଏତେ ଟେଷ୍ଟ ଲାଗେନି। ଏହିପରି ଭାବରେ ମୁଁ ପିଠାକୁ ସବୁ ନେଉଟେଇ ଦେଉଛି। ମଇଦା କାକରାଟା ଛାଣିଲା ପର୍ଯ୍ୟନ୍ତ ପୁରା ହ୍ୱାଇଟ୍ ରହିଥାଏ। ଏବେ ଦେଖନ୍ତୁ, ଏମିତି ହ୍ୱାଇଟ୍ରେ ହିଁ ଆପଣ ପିଠାକୁ ଛାଣିବେ, କାରଣ ଏହା ରେଡ଼୍ ହେଲେ ଏହା ଅସୁନ୍ଦର ଦେଖାଯାଏ, ଭଲ ଦେଖାଯାଏନି, ଖାଇବା ପାଇଁ ବି ଏତେ ଟେଷ୍ଟ ଲାଗେନି, ଅଧିକ ହାର୍ଡ଼ ହୋଇଯାଇଥାଏ। ଏମିତିରେ ଆପଣ ପିଠାକୁ ସବୁ ଛାଣି ନେବେ। ଏବେ ମୁଁ ପୁଣି ତେଲରେ ଆଉ ସବୁ ଥିବା ପିଠାକୁ ଦେଇଦେଉଛି।
ଏହିପରି ଭାବରେ ମୁଁ ପିଠା ଗୁଡ଼ିକ ଗୋଟେ ପରେ ଗୋଟେ ଦେଇ ସବୁ ଛାଣି ନେଉଛି। ଏବେ ମୋର ପିଠା ଗୁଡ଼ିକ ସବୁ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଏ ପିଠାର ଲୁକ୍ କେତେ ସୁନ୍ଦର ଆସୁଛି। ଏହି ପିଠା ଖାଇବା ପାଇଁ ମଧ୍ୟ ଭଲ ଟେଷ୍ଟ ଲାଗିଥାଏ। ଆପଣମାନେ ନିଶ୍ଚୟ ଏଇ ରେସିପିଟି ଦେଖିଲେ ଓ ଘରେ ନିଶ୍ଚୟ ପ୍ରସ୍ତୁତ କରିବେ। ଓ ଦେଖନ୍ତୁ, ଏହା କେତେ ସଫ୍ଟ ମଧ୍ୟ ହୋଇଛି। ମୁଁ ମଧ୍ୟ ଏହାକୁ ଗୋଟେ ଭାଙ୍ଗି କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହା କେତେ ସଫ୍ଟ ହୋଇଛି, ତା ଭିତର କେତେ ସଫ୍ଟ ହୋଇଛି ପିଠାର। ନିଶ୍ଚୟ ଏ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଓ ସେୟାର କରିବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପିରେ। ଜୟ ଜଗନ୍ନାଥ।